ଏଇ ନେ, ଖାଇଦେ। କଣ ଯେ ଅପା, ସବୁଦିନ ସେଇ ଗୋଟେ ପ୍ରକାର ଖାଇବା ବନଉଛୁ, କେବେ ତ ଗୋଟେ ନୂଆ କିଛି ବନା। ବାପା ମା ଆମକୁ ଛାଡ଼ିକି ଯିବାରୁ ସବୁ ଦାୟିତ୍ୱ ମୋ ଉପରେ। ଯେଉଁ ବୟସରେ ମୋର ପାଠ ପଢିବା କଥା, ସେ ବୟସରେ ମୁଁ ଘର ଘର ବୁଲି କାମ କରି ତତେ ପାଠ ପଢଉଛି। ତୁ ସେ ବେକାରିଆ କଥା ମତେ ଶୁଣାନା। ମୁଁ ସେସବୁ କିଛି ଶୁଣିବା ପାଇଁ ଚାହେଁନି। ମୋର ଗୋଟେ ନୂଆ ଡ୍ରେସ୍ ଆଉ ମୋବାଇଲ ଦରକାର। ହଉ, ମୁଁ କେମିତି ହେଲେ ଯୋଗାଡ଼ କରୁଛି।
ଏଇଟା ବିକିଦେଲେ ତ ସବୁ କିଛି ହେଇଯିବ। ଏଇଟା ମୋର କୋଉ କାମରେ ଆସିବ ଯେ?
ଏଇ ନେ। Thank you ଅପା।
ଅପା, ତ ଆଙ୍ଗୁଠି କଣ ହେଲା? ଆଉ ତ ମୁଦି କାହିଁ?
ଆରେ ସେ କିଛି ନାହିଁ, ପରିବା କାଟୁ କାଟୁ ହାତଟା ଟିକେ କଟି ଯାଇଛି, ଧୀରେ ଧୀରେ ଭଲ ହେଇଯିବନି। ତୁ ସତ କହ ଅପା, ତୁ ସେ ମୁଦି ବିକିକି ମୋ ପାଇଁ ଏସବୁ ଆଣିଛୁ ନା? ଆରେ ସେଇଟା ପରା ବୋଉର ଶେଷ ସନ୍ତକ ଥିଲା।
ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ମୋର ଏସବୁ ଦରକାର ନାହିଁ, ମତେ ତୁ କ୍ଷମା କରିଦେ ଅପା। ମୁଁ ଆଉ କେବେ ଏସବୁ ପାଇଁ ଜିଦି କରିବିନି।
ଛୋଟ ଜିଦ୍ ପାଇଁ ବଡ଼ ଭୁଲ ହେଇଥାଏ, ତେଣୁ ଯେତିକିରେ ଅଛ ସେତିକିରେ ହିଁ ଖୁସିରେ ରୁହ।